ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ଟେ ଆରମ୍ଭ କରିବା। ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ମୁଁ ବାହାରିଲି ସାଇଟ୍ କି ନିତ୍ୟଦିନ କାମ ସାରି ଟିକେ ଆଜି ଘରେ ରେଷ୍ଟ ନେଲି। ଘର ସଫା କରିବାରେ କାମ ଥିଲା ଟିକେ। ଯାହା ବି ହେଉ, ବହୁତ ଦିନ ପରେ ମୁଁ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍। ମୋ ପ୍ରତିଦିନର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ କରିପାରୁନି। ଯେହେତୁ ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ମୁଁ ତାକୁ ସମୟ ଦେଇପାରୁନାହିଁ ଚ୍ୟାନେଲ୍ଟିକୁ ଇଏ କରିବା ପାଇଁ। ଯାହା ସର୍ଟ ଭିଡ଼ିଓ ଗୁଡ଼ା ମୁଁ ପକାଉଛି, କିନ୍ତୁ ସର୍ଟ ଭିଡ଼ିଓ ପକାଇଲେ କିଛି ବେଶୀ ୱାଚ୍ ଟାଇମ୍ ହେଉନି କି ପେମେଣ୍ଟ କିଛି ବେଶୀ ଆସୁନି। ସେଥିପାଇଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ମୁଁ ୟୁଟ୍ୟୁବରେ 7 ବର୍ଷ 8 ବର୍ଷ ହେବ ଭିଡ଼ିଓ କରୁଛି। ଆଉ ଏବେ ମୁଁ ବାହାରିଲି ଆମ ସାଇଟ୍ ରଙ୍ଗବଜାର। ଏ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ଏଇ ରାସ୍ତା, ଏଇଠି ମୁଁ ରଙ୍ଗବଜାର ଯିବି ସେଇ ରାସ୍ତାରେ। ଏଠି ଲେଫ୍ଟ ସାଇଡ଼୍। ଏଇଟା ରଙ୍ଗବଜାର ରାସ୍ତା। ଆଗକୁ ଗଲେ ଟଙ୍କପାଣି ଯିବା ପାଇଁ ରାସ୍ତା ଅଛି, ଉତ୍ତରା ଯିବା ପାଇଁ ରାସ୍ତା ଅଛି। ବର୍ତ୍ତମାନ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ଗୋଟେ ପୁରୀ କେନାଲ। ଏ ପୁରୀ କେନାଲ ଆସିଛି ଏମିତି। ଏ କେନାଲଟା ହଂସପାଳ ପାଖରୁ ଏମିତି ଆସିଛି, ପୁରା କଟକରୁ ଆସିଛି କେନାଲଟା। ଏଇଟା ରଙ୍ଗବଜାର, ପୁରା ବଜାରଟା। ପୁରା ବଜାର ଦେଖନ୍ତୁ। ମୁଁ ବର୍ତ୍ତମାନ ସାଇଟ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି ଆମର କ'ଣ କାମ ଚାଲିଛି। ବର୍ତ୍ତମାନ ଆମେ ସାଇଟ୍ ପାଖାପାଖି ହେଇଗଲେଣି। ଏଠି ହେଉଛି ବିଜେଏମ୍ ସ୍କୁଲ। ଏ ରାସ୍ତାରେ ଏଇ ପାଖରେ ପାଖାପାଖି ବିଜେଏମ୍ ସ୍କୁଲ। ଏ ରାସ୍ତା ଦେଖନ୍ତୁ, ସାଇଟ୍ ପାଖରେ ହେଇଗଲେଣି। ନୂଆ ମୋବାଇଲ ଆଣିଲା ପରେ, କାହିଁକିନା ପୁରୁଣା ମୋବାଇଲରେ କାମ କରିବା ବହୁତ କଷ୍ଟ ହେଉଥିଲା, ମୁଁ ବହୁତ ହଇରାଣ ହେଉଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା 5 ବର୍ଷ ତଳର କ୍ୟାମେରା ଏତେ ଭଲ ହେଉନଥିଲା। ସେଥିପାଇଁ ଭାବିଲି ଗୋଟେ ନୂଆ ମୋବାଇଲ ନେଇ ଆସିବା, ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ହେବ। ରାସ୍ତା ପୁରା ଖରାପ ଅଛି। ଏଠି ନାୟରା ପେଟ୍ରୋଲ ପମ୍ପ ଖୋଲିଛି ନୂଆଟେ। ଦେଖନ୍ତୁ ରାସ୍ତା, ଆଉ ବହୁତ କମ୍ ବାଟ। ଆଜିଠାରୁ ମୋର ଆରମ୍ଭ ହେଲା ବ୍ଲଗ୍। ଯେତିକି ସମୟ ପାଇବି ବ୍ଲଗ୍ ଷ୍ଟାର୍ଟ କରିବି। ବ୍ଲଗ୍ ନ କଲେ ମୋତେ ଭଲ ଲାଗେନି। ଆଗରୁ ରେଗୁଲାର କରୁଥିଲି, କିନ୍ତୁ ସେ ମୋବାଇଲରେ ଗୋଟେ ମୋବାଇଲରେ କଥା ହେବା ଆଉ ବ୍ଲଗ୍ କରିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଭାବିଲି ଗୋଟେ ମୋବାଇଲଟେ କିଣିନେବା। କିଣି ନେଇଗଲି। ଟିକେ ଅସୁବିଧା ଥିଲା କିଣିବା ପାଇଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା। ମୁଁ ତ କିଛି ଲୋନ୍ରେ ନେବା ପାଇଁ ଚାହେଁନି। ସେଥିପାଇଁ ଭାବିଲି ଯାହା ବି ହେଉ ଟେନସନ୍ ଭିତରେ ମୋବାଇଲଟା ନ ନେଇ ଟିକେ ଫାଇନାନ୍ସିଆଲ ପରିସ୍ଥିତି ଟିକେ ଭଲ ଆସିଗଲେ। ଆମ ସାଇଟ୍ ଆସିଗଲା ପୁରା ଆମ ସାଇଟ୍ ମୁଁ ଆପଣଙ୍କୁ କ୍ଲିଅର୍ ଦେଖେଇବି। ଦେଖନ୍ତୁ ରାସ୍ତା ପୁରା ମାଟି ରାସ୍ତା। ଦେଖନ୍ତୁ ଏ ବିଲ୍ଡିଂଟା ମୁଁ କରୁଛି ତିଆରି, ମାନେ ମୋ ନିଜର ନୁହେଁ, କ୍ଲାଏଣ୍ଟ ମାନଙ୍କର। କ୍ଲାଏଣ୍ଟ ମାନଙ୍କର ଘର ଉପରେ ଲୋକ ଅଛନ୍ତି। ଏଠି ଗାଡ଼ି ରଖିଦେବା, ଏଠି ଗାଡ଼ି ରଖିଦେବା। ଏଠି ପିଲାମାନେ କ୍ରିକେଟ ଖେଳନ୍ତି। ଗାଡ଼ିରୁ ଓହ୍ଲେଇଲି ଆଉ ବହୁତ ପବନ ଦେଉଛି ଆଜି। ଦେଖନ୍ତୁ, ବର୍ତ୍ତମାନ ଛିଡ଼ା ହେଇଛି, ବହୁତ ପବନ ଦେଉଛି, ବହୁତ ବଢ଼ିଆ ଜାଗା ଏଇଟା। ବିଲ୍ଡିଂଟା ଯେଉଁ ପଛରେ ଦେଖୁଛନ୍ତି, ବିଲ୍ଡିଂଟା ତିଆରି କରୁଛି ମୁଁ ଜଣେ ଭାଇଙ୍କର। ଦେଖନ୍ତୁ ବିଲ୍ଡିଂଟା 3 ମହଲା ବିଲ୍ଡିଂ, ବହୁତ ବଡ଼ ପୁରା କାମ ହେଉଛି ବର୍ତ୍ତମାନ। ଆଉ ଏଇ ବିଲ୍ଡିଂଟା ପ୍ରାୟ ସରିଗଲାଣି, ଏଇ ବିଲ୍ଡିଂଟା ସରିଗଲାଣି। ଗୋଟେ ଆପାର୍ଟମେଣ୍ଟ ହେଇଛି ରଙ୍ଗବଜାର ଆଗରେ। ହେଉଛି ଛନ୍ଦଳ, ଏ ଜାଗାର ନାଁ ହେଉଛି ଛନ୍ଦଳ।
ବର୍ଷା ଦିନ ପାଇଁ କାମ କରିବାକୁ ସୁବିଧା ହେବ, କାରଣ ପ୍ଲାଷ୍ଟର ଆହୁରି ବାକି ଅଛି। ତଳ ଘରଟା ହେଇଯାଇଥିଲା ଆଗରୁ, ପ୍ଲାଷ୍ଟର ହେଇଯାଇଛି। ବାଲି ଗଦା ହେଇଛି, ପୁରା ପ୍ରବଳ ବାଲି ଗଦେଇ ଦେଇଛୁ। ବାଲି ପକେଇଦେଲେ ଆଉ ଅସୁବିଧା ନାହିଁ କିଛି। ଏଠି ବି ବାଲି ଗଦା ହେଇଛି। ଏଇଟା ପୁରା ବିଲ୍ଡିଂଟା ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ। 6 ମାସ ବର୍ଷ ଭିତରେ ଏତିକି କାମ ହେଇଛି, କାହିଁକିନା କାମ ବହୁତ ସ୍ଲୋ କରାହେଉଛି। ଅନ୍ୟ ଜାଗାରେ କାମ ଚାଲିଛି, ପୁରୀରେ ବି କାମ ଚାଲିଛି। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ପ୍ରାୟ 3 ମହଲା, 4 ମହଲା ହେଇନି। ଆମେ ଭିତରକୁ ଯିବା, ଦେଖିବା ଭାଇମାନେ କାମ କରୁଛନ୍ତି। ଦେଖିବା ଭିତରେ କ'ଣ ହେଉଛି। ବାଲି ଏଇଠୁ ମଉସା ନେଉଛ? ସେ ବାଟ ବାଲି ବି ନେଇଯାଅ। ବାଲି କେଉଁଠି ପକାଉଛ? ଘର ଏ ଘରଟା କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ। ଆପଣଙ୍କୁ ଦେଖାଉଛି ଷ୍ଟେପ୍। ଉପରକୁ ଉପରକୁ ଯିବା। ଏଇଟା ଗୋଟେ ଫ୍ଲାଟ୍ ଦେଖନ୍ତୁ, ଏଇଟା ଗୋଟେ ମିଡ଼ିଲ୍, ଏଇଟା ଗୋଟେ ଫ୍ଲାଟ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ସାଇଜ୍ ବହୁତ ବଢ଼ିଆ ଅଛି। ଏଠି ଲାଟ୍ରିନ୍ ବାଥରୁମ୍ ଦୁଇଟା, ଏଇଟା ମଝିରେ ଗୋଟେ ପାର୍ଟିସନ୍ ହେବ। ଏଇଟା ଡାଇନିଂ, ଡ୍ରଇଂ, କିଚେନ୍, ଲମ୍ବା କିଚେନ୍ ପୁରା ହେବ। ବାଲି ଗଦଉଛନ୍ତି ଭାଇ ଆମର। ଦିନମାନ ଏତିକି ବାଲି ହେଇଛି, ଏତିକି ବାଲି ଗଦେଇଛ ସେଇଠି ଏତିକି?
ସେପଟେ ଉପରକୁ ଗୋଟେ ଥିଲା, ସେପଟେ।
ହଁ, ପକା।
କଥା ହେଇଛି।
ବୋଇଦିଅ, ବୋଇଦିଅ, ବୋଇଦିଅ। ଏପଟେ ଆଉ ଗୋଟେ ଫ୍ଲାଟ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଦୁଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଡ୍ରଇଂ ଆଉ ଡାଇନିଂ। ଏଇଟା ଡ୍ରଇଂ ରୁମ୍ଟା, ଏଟା ବାଲକୋନି ଆଗରେ ଗୋଟେ ଅଛି, ଏଟା ଗୋଟେ ବାଲକୋନି ଅଛି ଏଇଟା।
ଆରେ, ରୁମ୍ ଗୁଡ଼ାକ ଆଗ ପରିଷ୍କାର ହବା ନିହାତି।
ଭାଇ ଆମର ଠିଆ ହେଇଛନ୍ତି, ଏ ହେଉଛନ୍ତି ମେଲ୍ ମାଲିକ ଭାଇ ଆମର। ଏଇଟା ଗୋଟେ କାମ ଚାଲିଛି, ଏ ଘର ହେଇନି କିଛି, ହବ। ହଁ, କ'ଣ ହେଲାଣି? କରିବେ ଆଉ।
ବାର ଗୋଡ଼ରେ ଅଛି ନା ନାଇଁ?
ହଁ। ନମସ୍କାର, ନମସ୍କାର।